ନାଇଁ, ଇତିହାସ ସୃଷ୍ଟି ବୋଲି କହିହେବନି, କାହିଁକିନା ଏମିତି ଅନେକ ଜାଗାରେ, ଅନ୍ୟ ମେଲବର୍ଣ୍ଣରେ ହେଇଛି, ସାଉଥ ଆଫ୍ରିକାରେ ହେଇଛି, ବହୁତ ଜାଗାରେ ହେଇଛି। ଲାଇଟ୍ ପଳେଇବାଟା ଗୋଟେ ଟେକ୍ନିକାଲ୍ ଫଲ୍ଟ ହେଇକି ହୁଏ। ଏଇଟା ହେଇଛି ବି, ଏଠି ବି ବାରବାଟୀରେ ହେଲା। କିନ୍ତୁ କଥାଟା ହେଉଛି ଯେ 5-6 ବର୍ଷ ପରେ ବାରବାଟୀରେ ଗୋଟେ ୱାନ୍ ଡେ ମ୍ୟାଚ୍ ଖେଳ ହେଲା। ଆମର ସେଇ ଅନୁସାରେ ପ୍ରସ୍ତୁତି ସେଇଭଳିଆ ଟିପଟପ୍ ହେଇକି, ଧରନ୍ତୁ ବୋତଲ ଫୋପଡ଼ା ହେଲା ବୋଲି ଥରେ ବନ୍ଦ ହେଇଗଲା ପୁରା, ଆଉ ବିସିସିଆଇ ଦେଲା ନାହିଁ ମ୍ୟାଚ୍। ତାପରେ ଅବିକା 5 ବର୍ଷ ପରେ ମିଳୁଛି। ସେବେ ଆମେ ଯତ୍ନ ନେଇକି ବା ପୁରା ଠିକ୍ଠାକ୍ ଟିପଟପ୍ କେମିତି ସବୁ ହେବ, ସେ ଦିଗରେ ଆମର ଯେଉଁଭଳି ଭାବରେ ପ୍ରସ୍ତୁତି ହେବା କଥା ସେଇଟା ହେଇନାହିଁ। ଆଉ ଯଦି ଇଣ୍ଡିଆ ନ ଜିତିଥାନ୍ତା, ସେଠି ଯଦି ଲାଇଟ୍ ବିଭ୍ରାଟ ପରେ ପରେ ଯଦି ରୋହିତ ଶର୍ମା ଆସିକି ବ୍ୟାଟିଂ, କ'ଣ ମୋମେଣ୍ଟମ୍ ବା କନସେନ୍ଟ୍ରେସନ୍ ଥରେ ଗୋଟେ ବ୍ୟାଟ୍ସମ୍ୟାନ୍ର ଭାଙ୍ଗିଗଲେ ସାଧାରଣ ଭାବରେ ବ୍ରେକ୍ ପରେ ୱିକେଟ୍ଟା ପଡ଼ିଯାଏ। ଭାଗ୍ୟ ଭଲ, କାଲିକି ଆଉଟ୍ ହେଲେ ନାହିଁ, ଭଲ ଖେଳିଲେ। ତାପରେ ହେଲା, ଇଣ୍ଡିଆ ଜିତିଗଲା, ଗୁଡ଼ାଏ ଜିନିଷ ଘୋଡ଼େଇ ହେଇଗଲା। ଯଦି କାଲି ହାରି ଯାଇଥାନ୍ତେ ବା ସେଇଠି ୱିକେଟ୍ଟା ପଡ଼ିଯାଇଥାନ୍ତା, ସେଇ ରୋହିତ ଶର୍ମା ବା ଇଣ୍ଡିଆ ଟିମ୍ର ଯେଉଁମାନେ ନେତୃତ୍ୱ, ସେମାନେ ବାରବାଟୀ ଷ୍ଟାଡ଼ିୟମର ଲାଇଟ୍ ଉପରେ ଦାୟୀଟା ଦୋଷଟା ଦେଇଥାନ୍ତେ ଏବଂ ବହୁତ ବଡ଼ କଥା ଇସ୍ୟୁ ହେଇଯାଇଥାନ୍ତା। ଯଦି ହେଲା ନାହିଁ, ସେଇଟା ଗୋଟେ ଆଡ଼ୁ ରକ୍ଷା ପାଇଛନ୍ତି। କିନ୍ତୁ ପ୍ରସ୍ତୁତି ଯେଉଁଭଳି ଭାବରେ କରିବା କଥା, ରିଭ୍ୟୁ ମିଟିଂ ବାର ବାର ଡାକିକି ବସୁଛନ୍ତି, ସରକାର ବି ବସୁଛି, ଓସିଏ ବି ବସୁଛି। ମ୍ୟାଚ୍ର ଆଗରୁ ସବୁ ବିଭିନ୍ନ ରିଭ୍ୟୁ ମିଟିଂ ହେଉଛି। ସେ ରିଭ୍ୟୁ ମିଟିଂରେ କ'ଣ ହେଉଛି ୟା ଦେହରୁ ଜଣାପଡ଼ୁଛି କେତେ ବାଟ ରିଭ୍ୟୁରେ କିଏ ନା ଖାଲି ପଡ଼ିଆ ବୁଲି ଦେଇକି ଆସିକି ଆମେ ରିଭ୍ୟୁ କରିଦେଲୁ ଏ କଥା କହୁଛନ୍ତି, ନା ସଠିକ୍ ଭାବରେ ରିଭ୍ୟୁ କରୁଛନ୍ତି ପ୍ରତ୍ୟେକ ଜିନିଷକୁ। ଲାଇଟ୍ ଆରମ୍ଭ ଡିଜେ ଗୀତ ବାଜିଲା, ବ୍ୟାଟ୍ସମ୍ୟାନ୍ ବ୍ୟାଟିଂ କରିବାକୁ ଯାଉଛି, ବାଜୁଛି ଗୀତ, ବନ୍ଦ ହେଉନାହିଁ। ସେ କ୍ୟାପ୍ଟେନ୍ ପଡ଼ିଆରୁ ପାଟି କରୁଛି ରୋହିତ ଶର୍ମା, ବନ୍ଦ କର, ବନ୍ଦ କର। ଏଇଭଳିଆ ଏସବୁ ଅସୁନ୍ଦର କଥା ମାନେ ଟିଭିରେ ଦେଶ ବିଦେଶ ଚାରିଆଡ଼େ ସମସ୍ତେ ଦେଖିଲେ। କହିଲି ପରା ଗୋଟେ କଥା, ଖରାପ ତ ନିଶ୍ଚିତ ଭାବରେ କିଛିଟା ଯାଇଛି, ଜିତିଗଲା ବୋଲି ଘୋଡ଼େଇ ହେଇଯାଇଛି। ହାରି ଯାଇଥିଲେ ଭାରତ, ଆଜି ଭାରତବର୍ଷର କୌଣସି ଖବରକାଗଜ, କୌଣସି ଚ୍ୟାନେଲ୍ ଆଉ ୟାଙ୍କର ଧଜିଆ ଉଡ଼େଇଲା ଭଳିଆ କଥା କହିଥାନ୍ତା ଓସିଏ ଆଉ ସରକାରର। କିନ୍ତୁ ସେଇଟା ହେଇନି, ସେତିକି ରକ୍ଷା। ଆରେ ରାଜନୀତି କରିବା କଥା ନୁହଁ। ଏଇ ୟାକୁ ନେଇକି ବିଜେଡ଼ି କହିବ ଈଶ୍ୱବାଦୀୟ ମନ୍ତ୍ରୀ କି ଆଉ କେଉଁ ଦଳ କ'ଣ କଂଗ୍ରେସ କହିବ, ଏଇଟା ରାଜନୀତି କଥା ୟା ଦେହରେ ପଶିବା କଥା ନୁହଁ। କାହିଁକିନା ଯାହା ବି ହେଲେ ଓଡ଼ିଶା କ୍ରିକେଟ ଆସୋସିଏସନ୍ ଏଇଟା ସ୍ୱତନ୍ତ୍ର ଅନୁଷ୍ଠାନ, ୟା ଦେହରେ ସରକାରର କୌଣସି ରୋଲ୍ ନାହିଁ। ଯଦିଓ ନିକଟ ଅତୀତରେ ଟିକେ ଟିକେ ରାଜନୀତିକ ନେତା ସବୁ ତା ଦେହରେ ପଶିଲେ, କିନ୍ତୁ ଓଭରଅଲ୍ ଦେଖିବାକୁ ଗଲେ ଓସିଏ ଇଣ୍ଡିପେଣ୍ଡେଣ୍ଟ ବଡ଼ି। ଓସିଏ ଯାହା କଣ୍ଡକ୍ଟ କରୁଛି, ଯେଉଁ ଭଳିଆ ଆଜି ଯାଇ ବହୁତ ବହୁତ ଖେଳ ଏମିତି ହେଇଛି, ସବୁ ହେଇଛି, ସେ ତାଙ୍କର ସ୍ୱତନ୍ତ୍ର ଇଏ। ୟା ଦେହରେ ମୁଁ ବିଜେଡ଼ିକୁ ଗାଳି ଦେବି କି ବିଜେଡ଼ି କଂଗ୍ରେସ ଗାଳି ଦେବେ ବିଜେପିକୁ, ଇଏ ତା ଦେହରେ ପଶିବା କଥା ନୁହଁ।